ଅନ୍ଧାରରେ ଭାଷଣ ଦେଲେ ରାଷ୍ଟ୍ରପତି, ବିଦ୍ୟୁତ ବିଭ୍ରାଟ ପାଇଁ ଦାୟୀ କିଏ? ହେଲେ ଏପଟେ ଟାଟା ପାୱାର ନିଜ ଦେହରୁ ଧୂଳି ଝାଡ଼ି ଦେଲାଣି। ଦର୍ଶକ ବନ୍ଧୁ, ନିକଟ ଅତୀତରେ ଆପଣଙ୍କର ମନେ ଥିବ, ଅସହ୍ୟ ଗରମରେ କଲବଲ ହେଉଥିଲା ଓଡ଼ିଶା। ପାୱାର କଟ୍ ହବନି, କିନ୍ତୁ ପାୱାର କଟ୍ ହେଉଥିଲା। ଭୁଲ କାହାର? ଟାଟା ପାୱାର ନିଜ ଦେହରୁ ଧୂଳି ଝାଡ଼ିଦେଲା। ଆଉ ଠିକ୍ ସେହିଭଳି ଭାବରେ ଆଜି ବି ନିଜ ଦେହରୁ ଧୂଳି ଝାଡ଼ିଛି ଟାଟା ପାୱାର। ଆଉ ଦୋଷ ଛଡ଼େଇ ଟାଟା ପାୱାର କହୁଛି ପ୍ୟାନେଲରେ ଥାଇପାରେ ସମସ୍ୟା। ଆଉ ଟାଟା ପାୱାର କହୁଛି ତାର କିଛି ବି ଭୁଲ ନାହିଁ। ସଭାସ୍ଥଳର ପ୍ୟାନେଲ ପର୍ଯ୍ୟନ୍ତ ବିଜୁଳି ଯୋଗାଇ ଦେବା ଦାୟିତ୍ୱ ଥିଲା ଟାଟା ପାୱାରର, ବାକି କାମ ବିଶ୍ୱବିଦ୍ୟାଳୟରୁ କହି ହାତ ଝାଡ଼ି ଦେଇଛି ଟାଟା ପାୱାର। ହଁ, ପୁରା ଧୂଳି ଝାଡ଼ି ଦେଇଛନ୍ତି ଟାଟା ପାୱାରର କର୍ତ୍ତୃପକ୍ଷ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ମହାମହିମ ରାଷ୍ଟ୍ରପତି ଅଭିଭାଷଣ ଦେଉଥିଲେ, ଠିକ୍ ସେତିକି ବେଳେ ହଠାତ୍ ବିଦ୍ୟୁତ କଟିଗଲା। ସମାବର୍ତ୍ତନ ଉତ୍ସବ ପାଇଁ ବିଦ୍ୟୁତ ଯୋଗା ଦେଇଥିବା ଟାଟା ପାୱାର ତାହାର କିଛି ଭୁଲ ନଥିବା କହୁଛି। ଏମିତିକି ପୁରା ଦେହରୁ ଧୂଳି ଝାଡ଼ି ସାରିଲାଣି। ସଭାସ୍ଥଳର ପ୍ୟାନେଲ ପର୍ଯ୍ୟନ୍ତ ବିଜୁଳି ଯୋଗାଇ ଦେବା ତାର ଦାୟିତ୍ୱ ଥିଲା, କିନ୍ତୁ ବାକି କାମ କୁଆଡ଼େ ବିଶ୍ୱବିଦ୍ୟାଳୟର କହିଛି ଟାଟା ପାୱାର। ଆଉ ଏହା କହିବା ସହିତ ପୁରା ମୁଣ୍ଡରୁ ଦୋଷ ଓହ୍ଲାଇ ଦେଇଛି ଟାଟା ପାୱାରର କର୍ତ୍ତୃପକ୍ଷ। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଥିବା ମହାମହିମ ରାଷ୍ଟ୍ରପତି ଆଜି ଅନ୍ଧାରରେ ଅଭିଭାଷଣ ରଖିବା ପରେ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ ହୋଇଥିବା ବିଦ୍ୟୁତ ବିଭ୍ରାଟ ପାଇଁ ଦାୟୀ କିଏ, ତାକୁ ନେଇ ଉଠିଛି ପ୍ରଶ୍ନ। ବିଜୁଳି ବିଭ୍ରାଟକୁ ନେଇ ଚାରିଆଡୁ ସମାଲୋଚନା ପରେ ଏହାକୁ ଗୁରୁତ୍ୱର ସହ ନେଇଛି ପ୍ରଶାସନ। ଆଉ ଆରମ୍ଭ ହୋଇଛି କାରଣ ଖୋଜା ପ୍ରକ୍ରିୟା। ବର୍ତ୍ତମାନ କାହିଁକି ବିଜୁଳି କଟିଲା ସେ ନେଇ କାରଣ ଯେତେବେଳେ ଖୋଜା ହେଉଛି, ପୂର୍ବ ଭଳି ପୁଣି ନିଜ ଦେହରୁ ଧୂଳି ଝାଡ଼ି ଦେଇଛି ଟାଟା ପାୱାର। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।